ହେଲା ପ୍ରଚଣ୍ଡ ଶବ୍ଦ, ଟଳି ପଡ଼ିଲେ ମଣିଷ। ମାଳିକା ହେଲା ସତ, ପୁରୀରୁ ମିଳିଲା କଳିଯୁଗ ଶେଷ ସଂକେତ। ଆଉ ଆଗକୁ କେଉଁ ବିପଦ ମାଡ଼ି ଆସୁଛି? ମାଳିକା ହେଲା ସତ୍ୟ, ପୁରୀରେ ଘଟିଲା ଅଘଟଣ। ପୁଣି ସତ ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ମହାପୁରୁଷ କହି ଯାଇଥିଲେ, କଳିଯୁଗ ଶେଷ ହେବା ପୂର୍ବରୁ ନାନା ଅଘଟଣମାନ ଘଟିବ, ଅନେକ ଜୀବନ ବିପଦରେ ପଡ଼ିବ। ଶ୍ରୀକ୍ଷେତ୍ର ଭଳି ପବିତ୍ର ମାଟିରେ ଭୟଙ୍କର ଘଟଣାମାନ ଘଟିଯିବ। ତେବେ ବର୍ତ୍ତମାନ ଏହା ସତ ହୋଇଛି, ଘଟିଛି ଅଘଟଣ। ସତ ହୋଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟି ଏଥିରେ ଅନେକ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ବିଭିନ୍ନ ମେଡିକାଲରେ 26 ଗୁରୁତର ଆହତଙ୍କର ଚିକିତ୍ସା ଚାଲିଛି। ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ଯାତ୍ରା ଅବସରରେ ଘଟିଥିବା ଏହି ଅଘଟଣରେ 20ରୁ ଅଧିକ ଗୁରୁତର ହୋଇଛନ୍ତି। 28 ଜଣଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀର ଦେବୀଘାଟ ନିକଟରେ ଭଉଁରୀ ଅବସରରେ ପାରମ୍ପରିକ ଭାବରେ ବାଣ ମରାଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଗୋଟିଏ ବାଣରେ ନିଆଁ ଲାଗି ସେଠାରେ ଠୁଳ କରାଯାଇଥିବା ବାଣ ବସ୍ତାରେ ପଡ଼ିବାରୁ ଅଚାନକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏଭଳି ଥିଲା ଯେ ପାଖରେ ରୁଣ୍ଡ ହୋଇଥିବା ଲୋକଙ୍କ ଉପରେ ଏହା ପଡ଼ି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହତମାନେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୁରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଏହି ଅଘଟଣ ପରେ ଲୋକେ କହୁଛନ୍ତି, ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ସତ ହେଉଛି ମହାପୁରୁଷଙ୍କ ଭବିଷ୍ୟବାଣୀ। ଆଗକୁ ଆହୁରି ବିପଦ ମଣିଷକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏବେଠୁ ସତର୍କ ନହେଲେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ହେବ।